ଯୋଉମାନେ ତାଙ୍କ ବାପା ମାଆକୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି, ହେଲା।
ସେରାକ ଗୋଜନ୍ତ, ସେରାକ ଗୋଜନ୍ତ ବୋଲି ତାଙ୍କ ବାପ ମାଆକୁ ନେଇକିରି ଆଶ୍ରମରେ ଛାଡ଼ିବେ, କାହିଁକି ନା ତାଙ୍କ ଦେହ ପତଳା ହେଇଯିବ, ଖାଇଲା ବାସନ କିଏ ଧୋଇବ? ସେରାକ ଅବିବେକୀ, ଅବିଚାରୀ, ଜାଣିଲୁ?
ହେଲା, ଖାଲି ବୋହୂ ମାନେ ତ ଆଉ ଖରାପ ନୁହଁ।
ନା ନା।
ପୁଅ ମାନେ ବି।
ବୋହୂଙ୍କର ଏଥିରେ ଟିକେ ଭୁଲ ନାହିଁ, ସବୁ ହଉଛି ପୁଅ ବେଧୁଆଙ୍କର ଭୁଲ। ପୁଅ ହଉନ୍ତି ଏକ ନମ୍ବର।
ତ ବୁଝିବା କିଏ ଦରକାର, ବୋହୂ ନା ପୁଅ?
ବୋହୂ ମାନେ ପୁଅ ନେଇକି ନା ଆଉ ବାପ ମା ହଉନ୍ତି ପିତୃ ଲୋକ, ତାଙ୍କ ତମେ ଯେମିତି ଅଶାନ୍ତି କରିବ, ସ୍ତ୍ରୀ ଲୋକଙ୍କର ସେମିତି ଅଭିଶାପ କରିବ। ଅତିଶ କଲେ କ'ଣ ହୁଏ? ବାପା ମାଙ୍କ ପାଟିରୁ ଅଭିଶାପ ବାହାରେ। ସେ ମନକୁ ତାଙ୍କ ହୃଦୟ ଭିତରେ ସେ କହିକି ସେ କଥାଟା ଆଖିରୁ ଲୁହ ଗଡ଼ିଲେ ସେଇ ଗୋଟାକ ପଡ଼େ।